ଝାରସୁଗୁଡ଼ାର ପର୍ଯ୍ୟଟନ ବିକାଶ ଲାଗି ପ୍ରୟାସ। ଭିନ୍ ଭିନ୍ ପର୍ଯ୍ୟଟନ ସ୍ଥଳୀ ବୁଲିକରି ସମୀକ୍ଷା କଲେ ପର୍ଯ୍ୟଟନ ସଚିବ। ଝାରସୁଗୁଡ଼ା ଜିଲ୍ଲାନେ ପର୍ଯ୍ୟଟନର ବିକାଶ ଆଉ ଐତିହ୍ୟର ସୁରକ୍ଷା ଲାଗି ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ ସଚିବ ଶ୍ରୀ ବଳୱନ୍ତ ସିଂହ ଜିଲ୍ଲାର ଭିନ୍ ଭିନ୍ ପର୍ଯ୍ୟଟନ ସ୍ଥଳୀ ବୁଲି ଦେଖିଛନ୍। ଝାରସୁଗୁଡ଼ା ଜିଲ୍ଲାପାଳ ଆଉ ଅଲଗା ବିଭାଗର ବଡ଼ ବଡ଼ ଅଫିସରମାନେ ସାଙ୍ଗେ ଥିଲେ। ପହେଲା ଭାଗେ ସଚିବ ଶ୍ରୀ ବଳୱନ୍ତ ସିଂହ ବ୍ରଜରାଜନଗର ଏମସିଏଲ୍ ଇକୋ ପାର୍କ ବୁଲିଥିଲେ ଆଉ କାମର ପ୍ରଗତି ବିଷୟ ପଚରେଇ ବୁଝିଥିଲେ। ପାର୍କ ଭିତରେ ଥିବାର ଏମସିଏଲ୍ ମାଇନିଂ ମ୍ୟୁଜିୟମର ଆହୁରି ବିସ୍ତାର କରବାର ଉପରେ ସେ ଜୋର ଦେଇଥିଲେ। ବିଶେଷ କରି ପର୍ଯ୍ୟଟକମାନେ ଯେନ୍ତା ଭୂତଲ ଖଣି ବୁଲିକରି ଦେଖିପାରବେ, ସେଥିର୍ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରବାର ଉପରେ ସେ କହିଥିଲେ। ଇ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟ କାମ ବହୁତ ଜଲ୍ଦି ଆରମ୍ଭ ହେବା ବୋଲି ସେ ଜଣେଇଥିଲେ। ତାରପରେ ସେ ଇବ୍ ଆଉ ଭେଡ଼େନ ନଦୀର ସଙ୍ଗମ ସ୍ଥଳରେ ଥିବା ପ୍ରସିଦ୍ଧ ମା ରାମଚଣ୍ଡୀ ମନ୍ଦିର ବୁଲିଥିଲେ। ବ୍ରଜରାଜନଗର ମ୍ୟୁନିସିପାଲିଟି ଅନ୍ତର୍ଗତ ଇ ପବିତ୍ର ଜାଗାର ଭବିଷ୍ୟତର ଉନ୍ନତିକରଣ କାମର ସେ ସବୁ ଦିଗୁ ତଦାରଖ କରିଥିଲେ। ପର୍ଯ୍ୟଟକମାନଙ୍କର ସୁବିଧା ଆଉ ସ୍ଥାନୀୟ ପର୍ଯ୍ୟଟନକେ ବଢ଼ାବାର ଲାଗି ଜରୁରୀ ଭିତ୍ତିଭୂମି ତିଆରି କରବାର ଲାଗି ସେ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗସ୍ତର ଶେଷ ଆଡ଼କେ ସଚିବ ଗୁଜା ପାହାଡ଼ ଆଉ ଫେମସ୍ ପିକନିକ୍ ସ୍ପଟ ରମ୍ପାଲୁଗା ବୁଲି ଦେଖିଥିଲେ। ଇ ସବୁ ଜାଗାର ସୌନ୍ଦର୍ଯ୍ୟକେ ଆହୁରି ବଢ଼ାବାର ଲାଗି ଆଉ ସର୍ବାଙ୍ଗୀନ ବିକାଶକେ ନେଇକରି ସେ ସ୍ଥାନୀୟ ଲୋକ, ମନ୍ଦିର ଟ୍ରଷ୍ଟି ଆଉ ଲୋକମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ। ଇ ସମୟାଥି ବ୍ରଜରାଜନଗର ପୌରପାଳିକାର ନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁ, MCL general manager A K ନାମ ଯୋଶୀ, R&B ବିଭାଗର SDO Surat Nayak ଆଉ ମନ୍ଦିର ଟ୍ରଷ୍ଟି ଦିଲ୍ଲୀପ ଅଗ୍ରୱାଲ ଉପସ୍ଥିତ ଥିଲେ।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar. Sparkle with elegance.